ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜି ପୁରା ପରିବା ରେଟ୍ ପୁରା କମ୍ ଅଛି, ମାନେ ଏତେ କମ୍ ଯେ ମାନେ ଆପଣମାନେ କେହି ଇମାଜିନ୍ କରିପାରିବେନି। ଚାଲନ୍ତୁ ଯିବା, ଆଜି ବୁଝିବା ପରିବା ରେଟ୍ କେତେ ଅଛି। ଆଜି ଶ୍ରାବଣ ମାସ ତୃତୀୟ ପାଳି, ଯାହା ବହୁତ କମ୍ ରେଟ୍ ଅଛି। ଚାଲନ୍ତୁ ଯିବା, ବୁଝିବା କେତେ ରେଟ୍ କ'ଣ ଅଛି।
ଜାଲ ପଡ଼ିଛି ବୋଧେ।
କଦଳୀ କେଇ ଟଙ୍କା ନା ଆଜି? ଗୋଟା 10 ଟଙ୍କା ନା? କଖାରୁ କିଲୋ 20 ଟଙ୍କା ନା? ବନ୍ଧାକୋବି କେଇ ଟଙ୍କା ନା? ଦେଶୀ ଆଳୁ, ସାରୁ, ଗାଜର କେଇ ଟଙ୍କା ନା? ବିଟ୍, ବାଇଗଣ କେଇ ଟଙ୍କା ଅଛି? କ୍ୟାପ୍ସିକମ୍ କେଇ ଟଙ୍କା? ବିନ୍ସ, କଲରା, ନୋଧି। ପୋଟଳ କେଇ ଟଙ୍କା ନା? ଇଏ କେଉଁ ପୋଟଳ? ଇଏ କଟିକି ପୋଟଳ। କାଙ୍କଡ଼ କେଇ ଟଙ୍କା? 70 ଟଙ୍କା। ଟମାଟର? କାକୁଡ଼ି, ଇଏ ଧନିଆ ପତ୍ର ଗୁଡ଼ା କେଇ ଟଙ୍କା ନା? 20 ଟଙ୍କା ନା? ଲଙ୍କା ଶହ କେଇ ଟଙ୍କା ନା? ଫୁଲକୋବି କେଇ ଟଙ୍କା? ଜହ୍ନି କେଇ ଟଙ୍କା ନା? କିଲୋ 60 ଟଙ୍କା। ଆଜି ସବୁଠୁ କେଉଁ ରେଟ୍ କମ୍ ଅଛି?
ବାଇଗଣ ଟିକେ କମିଯାଇଛି। ଆଉ ଜହ୍ନି ଟିକେ କମିଯାଇଛି। ଆଉ ଟମାଟୋ ବଢ଼ିଯାଇଛି, କାକୁଡ଼ି ଟିକେ କମିଯାଇଛି ଆଜ୍ଞା। କଖାରୁ ଟିକେ କମିଛି, 30 ଟଙ୍କା ଥିଲା 20 ଟଙ୍କା।
ଆଚ୍ଛା, ଠିକ୍ ଅଛି। ଯାଉ, ଏପାଳି କିଛି କିଛି ପଇସା କମିଯାଇଛି ନା? ମାନେ ମୁଁ କହିଥିଲି ପରିବା ରେଟ୍ ଆଜି ସବୁଠୁ କମ୍ ଅଛି। ଆପଣମାନେ ତ ଶୁଣିଲେ କେତେ କମ୍ ରେଟ୍ ସବୁ ଅଛି। ଯାହା ବି ହେଲେ 10 ଟଙ୍କା 20 ଟଙ୍କା ସବୁ କିଲେ କମିଛି। ତିନି ଚାରିଟା ଆଇଟମ୍ରୁ ରେଟ୍ କଟିଛି। ଆପଣ ଯଦି ଆସି ବାଲତୁରୁ ନେଇପାରିବେ ପରିବା। ଆଜି ରେଟ୍ରେ ପୁରା କମ୍ ରେଟ୍ ଅଛି। ଆଜି ଶ୍ରାବଣ ମାସ ତୃତୀୟ ପାଳି କହିଥିଲି। ଯଦି ଭିଡ଼ିଓ ଆପଣଙ୍କ ସହିତ ଭଲ ଲାଗିଥିବ, ସେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଏମିତି ମୋ ଚ୍ୟାନେଲରେ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆଗକୁ ସେୟାର କରିବି। ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ଜୟ ଜଗନ୍ନାଥ।